ଜଗନ୍ନାଥ ପ୍ରସାଦ ବ୍ଲକ ହେଡକ୍ୱାର୍ଟର ଅନ୍ତର୍ଗତ ମା କରଞ୍ଜେଇ ମନ୍ଦିରଠାରୁ ମାତ୍ର 100 ମିଟର ଗଲେ 21 ନମ୍ବର ରାଜ୍ୟ ରାଜପଥକୁ ଲାଗିଛି ଇନ୍ଦ୍ରଗଡ଼ ଗ୍ରାମ। ହେଲେ ତାହାର ଅବସ୍ଥା କହିଲେ ନସରେ। ସେ ଗ୍ରାମକୁ ଯିବାକୁ ଥିବା ଚଲାପଥ ଏବେ ପାଲଟିଛି ମରଣ ଯନ୍ତା। ଏ ରାସ୍ତାରେ କେତେବେଳେ କୁନି କୁନି ଛୁଆ ପଡ଼ି ଆହତ ହୋଇଥିବା ବେଳେ କେତେବେଳେ ପଡ଼ୁଛନ୍ତି ଗ୍ରାମର ବୁଢ଼ାବୁଢ଼ୀ। ରୋଗୀ ସେବା ନ କହିବା ଭଲ। ଆଗରୁ ଯିବାକୁ ଟିକେ ହେଉଥିଲା, ହେଲେ ବର୍ତ୍ତମାନ ମେଗା ଜଳ ନିମନ୍ତେ ଖୋଳି ରାସ୍ତାକୁ ସମ୍ପୂର୍ଣ୍ଣ କଦର୍ଯ୍ୟ କରିଛନ୍ତି, ଯାହାଫଳରେ ପାଦଚଲା ତ ଦୂରର କଥା, ଆମ୍ବୁଲାନ୍ସଟିଏ ସାହିକୁ ଯିବା ଅସମ୍ଭବ। ନୀତିଦିନିଆ ସଉଦା ହେଉ କି ଶିଶୁମାନେ ବିଦ୍ୟାଳୟକୁ ଯିବା ଆସିବା କରିବା ପାଇଁ ରାସ୍ତାରେ ଯାତାୟାତ ପାଇଁ ମହଙ୍ଗା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏହା ବିଷୟରେ ପ୍ରତିକ୍ରିୟା ନିମନ୍ତେ ଆମ ପ୍ରତିନିଧି ଯାଇଥିଲେ ବ୍ଲକ କାର୍ଯ୍ୟାଳୟ, ହେଲେ ବିଡିଓ ଛୁଟିରେ ଥିବା କହିଛନ୍ତି।
ମୋ ନାଁ ମହେଶ୍ୱରୀ ଦଳେଇ।
କୋଉ ଗାଁ?
ଜଗନ୍ନାଥ ପ୍ରସାଦ, ଇନ୍ଦ୍ରଗଡ଼ ସାହି।
କ'ଣ ହେଇଛି ଆଜି? ରାସ୍ତା କାଦୁଅ ଅଛି, ସମସ୍ତେ ଆସିଛ।
ଆଉ ଆସିଛ ବୋଇଲେ ଆଉ ଆମର ତ ପିଲାମାନେ ପଢ଼ିବାକୁ ଅସୁବିଧା ହେଲା। କାଦ କୋଦନରେ ପଡ଼ି ଉଠିଗଲେ ଆଉ କେଉଁଠି ଅସୁବିଧା ହେବ। ଯେଉଁ ରୋଗୀଟେ ବୋଇଲେ ମେଡ଼ିକାଲକୁ ନେଇପାରିଲୁନୁ କି ଗାଡ଼ିଟେ ହେଲେ ଆସିପାରିଲାନି। ଆଜି ଡେଲିଭରି କେସ୍ ଗୋଟେ ହେବ ବୋଇଲେ ଆମେ କେଉଁ ଖାନ୍ଦରେ ପକେଇକି ନେବୁ ନା ଦୋଳା କରିକିରି ନେବୁ? ସେଥିପାଇଁ ଏ କାଦୁଅରେ ଆମେ ଯାଇପାରୁନୁ। ଆଉ ଯେତେ କାମ ଆସୁଛି, ସବୁ ମୁରୁମୁ ଛିଞ୍ଚି ଦେଇକିରି ବିଲ୍ କରିକିରି ନେଇଯାଉଛନ୍ତି। ଆଉ ଏବେ ତ ନୂଆ ସରକାର ଆସିଛି, କ'ଣ କରିବେ କେଜାଣି। ସେଥିପାଇଁ ଆମେ ଟିକେ ଭରସା କରିଛୁ, ଦେଖିବା।
ଯେତେବେଳେ କାମ ଆସୁଛି ସରକାରଙ୍କ ତରଫରୁ, ସେତେବେଳେ ଖାଲି ମାଟି ଛିଞ୍ଚି ଦେଇକିରି ପଇସା ପୁରା ବିଲ୍ କରିକି ଧରିକି ପଳାଉଛନ୍ତି। କୌଣସି ପ୍ରକାର ହେଉନି। 2 ଦିନ ଓଳିରେ ସେ ମାଟି ଉଠି ଯାଉଛି, କାଦ ହେଇଯାଉଛି। ଲୋକେ ଯିବା ପାଇଁ ବଡ଼ ଅସୁବିଧା ଭୋଗ କରୁଛନ୍ତି। ସ୍କୁଲ ପିଲାଗୁଡ଼ା ମଧ୍ୟ ପାଠ ପଢ଼ି ଯିବା ପାଇଁ ଏଇଠୁ 2 କିଲୋମିଟର ହେଉଛି, ଯାଇପାରୁନାହାନ୍ତି ପାଠ ପଢ଼ିବାକୁ। ବର୍ଷା ହେଇଗଲେ କାଦ, ଆଣ୍ଠିଏ କାଦ ହେଇକି ରହୁଛି। ଆଉ କୌଣସି ରୋଗୀ ଗୋଟେ ବାହାରିଲେ ମେଡ଼ିକାଲ ଯିବା ପାଇଁ ବି ରାସ୍ତା ନାହିଁ, କାଦ ହେଇକି ରହୁଛି।
ସ୍କୁଲ ଯାଇପାରୁନୁ ଠିକ୍ ଟାଇମ୍ରେ ହେଲେ। ଟ୍ୟୁସନ୍ ରାତିରେ ଆଇଲେ ଆସି କାଦ ହେଇଯାଉଛି। ଯିବା ଆସିବା ଅସୁବିଧା ହେଉଛି। ପଡ଼ି ହେଇଯାଉଛି, ଥର ପଡ଼ିଲୁଣୁ।
ବର୍ଷା ହେଲେ କାଦୁଅ ହେଇଯାଉଛି।
ତାପରେ?
ସ୍କୁଲ ଯାଇପାରୁନୁ ଠିକ ଟାଇମରେ।
ଆଉ?
ଆଉ ଟ୍ୟୁସନ୍ ହେଲେ ଯାଇପାରୁନୁ। ରାତିରେ ଆଇଲା ଆସି ଲେଟ୍ ହେଇଯାଉଛି।
ବର୍ଷା ହେଲେ ତ ଆପଣ ଜାଣିଛନ୍ତି ଯେ କାଦୁଅ ହେଉଛି, ବଜାରକୁ ଯାଇପାରୁନାହାନ୍ତି, ଘରୁ ଲୋକମାନେ ବାହାରୁନାହାନ୍ତି। ତାପରେ ସ୍କୁଲ, ଛୋଟ ଛୁଆମାନେ ସ୍କୁଲ ଟ୍ୟୁସନ୍ ଯାଇପାରୁନାହାନ୍ତି, ପଢ଼ି ଯାଉଛନ୍ତି ତ ଆଉ ଲୋକମାନେ ହେଇ ଯାଇପାରୁନାହାନ୍ତି।
ଆସିଥିଲି ଯେ ଦେଖିଲି ଏ ରାସ୍ତା ବହୁତ କଦର୍ଯ୍ୟ ହେଇଯାଇଛି। ମାନେ ଛୋଟ ଛୁଆ ବି ଯାଇପାରିବେନି। ଆମେ ତ ବାଇକ୍ ଚଲେଇବାଟା ମୁସ୍କିଲ ହେଇଯାଉଛି, ଯେଉଁ ପ୍ରକାର କାଦ। ମୋ ବନ୍ଧୁ ଘରକୁ ଯାଇଥିଲି, ପ୍ରାୟ 20-25 ମିନିଟ୍ ଲାଗୁଛି ସେଇଠୁ। ମାନେ ବଡ଼ ହେଲେ 200 କିଲୋମିଟର ହେବ, 200 ମିଟର ଖଣ୍ଡ ହେବ। ହେଲେ ଏଇ ପ୍ରକାର କାଦ, ପ୍ରଶାସନ ଟିକେ ଧ୍ୟାନ ଦେବାଟା ଦରକାର।
ସରକାରକୁ ଆମେ ନିବେଦନ କରୁଛୁ, ଆମର କେମିତି ଶୀଘ୍ର ରାସ୍ତାଟା ହେଇଯାଉ। ଆମେ ସେଥିପାଇଁ ନହେଲେ ଆମେ ବ୍ଲକରେ ଯାଇକିରି ଦେବୁ, କମ୍ପ୍ଲେନ୍ କରିବୁ ଆଉ।
ଜଗନ୍ନାଥ ପ୍ରସାଦରୁ ଚିତ୍ତରଞ୍ଜନ ଗନ୍ତାୟତଙ୍କ ରିପୋର୍ଟ, ନିରପେକ୍ଷ।